ତ ଜୟ ଶ୍ରୀରାମ ଗାଇସ୍, ଆପଣମାନେ ଯେମିତି ଜାଣିଥିବେ, ମୁଁ ଜନ୍ମଜୟ ସାହୁ, ଇନଷ୍ଟାରେ ଆଣ୍ଡ ୟୁଟ୍ୟୁବରେ। ଗାଇସ୍, ବସରେ ତ ବସି ବସ୍ ଏଠି ମୋ ମା ବସୁଛନ୍ତି। ଏ ସିଟ୍ଟା ତ କାର ଗେଷ୍ଟଟା?
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ।
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
ଓ ସାଥିରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋ
ସୋ ଫାଇନାଲି ଆମେ ଆସି ପହଞ୍ଚିଲୁ କଟକ। ସବୁ ଭିଡ଼ିଓ କରନ୍ତି, ଦେଖିପାରୁଥିବେ। ଓକେ, ତ ପହଞ୍ଚି ତ ସାରିଲୁଣି, ଦେଖାଯାଉ ଆଗକୁ।
ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ।
ଓ ସାଥିରେ, ମୋ ଗୀତରେ ତୁ ଅଛୁ ରେ, ମୋ ଭିତରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ,
ଏ ପ୍ରେମ ଖାଲି ତୋରି ପାଇଁ। ସବୁ ରାତିରେ ଛାତିରେ କହେ ମୋ ସ୍ପନ୍ଦନ।
ଶୁଭ ମନାସି, ମଙ୍ଗଳ ମନାସି, ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ଆଜିର ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଛନ୍ତି ଆମର Honourable Chairman of KVIC Shri Manoj Kumar and ଆମର ଅଦର ଡିଗ୍ନିଟାରିଜ୍। ସମସ୍ତେ ଗୋଟେ ଜୋରଦାର କରତାଳି ପ୍ରଦାନ କରନ୍ତୁ ପ୍ଲିଜ୍। ଅତିଥିଙ୍କ
ଆରେ କି ହସ ମ। ତ ଗାଇସ୍, ଏ ଟିକେଟ୍ ପାଇନେ ନ ଟିକେଟ୍ ପାଇନେ ଖାଇବ, ନହେଲେ ନାହିଁ। ଟିକେଟ୍ ନ ପାଇନେ ମା, ଯଦି ଟିକେଟ୍ ନ ପାଇବ କ'ଣ କରିବ? ଉପାସରେ ଯିବ ନା? ଟିକେଟ୍ ନ ପାଇଲେ ଉପାସରେ ଯିବ। ତ ଏଇଟା ହେଉଛି ସେଇ ଟିକେଟ୍, ମେନ୍ ଟିକେଟ୍ ଦେଖିପାରୁଛ ତମେ, କେଭିଆଇସିର। ଓକେ।
Suryavanshi. Suryavanshi. Suryavanshi.
ମଧ୍ୟ ଖୁସି ଲାଗୁଛି ଯେ ଏଭଳି ଗୋଟେ ଷ୍ଟଲ୍ ହେଇଛି। ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଷ୍ଟଲ୍ ପାଇଁ କ'ଣ ହେବ, ଲୋକମାନେ କେମିତି କିଣନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି କଥା ଆମେ ମନେ ପକାଇବା ଯେ ଖଦି ଗୋଟିଏ ଅସ୍ତ୍ର, ଖଦି ଗୋଟିଏ ବସ୍ତ୍ର ଏବଂ ଖଦି ହେଉଛି ରୋଜଗାରର ମାଧ୍ୟମ। ମାଞ୍ଚେଷ୍ଟରରୁ ଯେଉଁ ମିଲ୍ କପଡ଼ା ଆଗରୁ ଆସୁଥିଲା, ତାର ମଧ୍ୟ ବିରୋଧ କରାଯାଏ ଏବଂ ରାଜ୍ୟ ଖଦି ଗ୍ରାମ ମିଳିତ ଭାବେ ଏଠି ଶତାଧିକ ଷ୍ଟଲ୍ କରିଛନ୍ତି ଏବଂ ଆମର କଟକ ଜିଲ୍ଲାର ଅଧିକାଂଶ ଯେଉଁମାନେ ବୁଣାକାର ଅଛନ୍ତି, ସେମାନେ ମଧ୍ୟ ଏଠି ଆସିକି ପାର୍ଟିସିପେଟ୍ କରିଛନ୍ତି। ମୁଁ ତ ଶୁଣିଲି, ଆମର ଖଦି ଗ୍ରାମୋଦ୍ୟୋଗର ଯିଏ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଆଜି କେତୋଟି ଗାଁକୁ ପରେ କହିବି ଏ ପ୍ରକାରର ଖଦି ଏକ୍ଜିବିସନ୍ ଆୟୋଜନ ହେଇଛି। 10 ଦିନ ଧରିକି ଏଠି ଚାଲିବ ଏବଂ ଏ ଅଞ୍ଚଳର, ଆମ ଜିଲ୍ଲାର ବହୁ ଲୋକ ଆର ସୁଯୋଗ ନେବେ। ଗୋଟିଏ କଥା ଆଜି ମନେ ରଖିବା ଉଚିତ ଯେ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ଷରେ ଯେତେ ହଳ କପଡ଼ା ଆମେ କିଣୁଛୁ, ଅତି କମ୍ରେ 2 ହଳ କପଡ଼ା ଆମେ ଖଦିର ଯେମିତି କିଣିକି ବ୍ୟବହାର କରିବା, ବେଶୀ ନୁହେଁ, 2 ହଜି ଆଧୁନିକତାର ଏକ ପରିଚୟ ମଧ୍ୟ ହେଇଗଲାଣି।
कटक में आयोजन किए, उसका मकसद क्या है? उसके पीछे मकसद क्या है?
माननीय प्रधानमंत्री जी के नेतृत्व में आज खादी ग्रामोद्योग आयोग देश में सभी जगह हमारे जो आर्टिजन भाई बहन माध्यम से हम सब लोग पूरे देश में इसका आयोजन कर रहे हैं। माननीय प्रधानमंत्री जी का स्वप्न है कि खादी आ जाने का काम किए। 10 साल पहले खादी ग्रामोद्योग आयोग की बिक्री का आंकड़ा करीब 20,000 करोड़ रुपए हुआ करता था। आज उनके यशस्वी नेतृत्व में 1,56,000 करोड़ रुपए को पार कर गया। मैं मानता हूँ, हमारे आयोग, बोर्ड और डबल इंजन की हमारी सरकार, शुभकामनाएं देता हूँ, हार्दिक बधाई देता हूँ। Thank you. मुझे लगता है जवाब।